ଏକ୍ଜାମ୍ କେବେ ପିଲାମାନେ?
7 March.
March 7ରୁ ଷ୍ଟାର୍ଟ। ଆଉ କେବେ? ମାର୍ଚ୍ଚ 7। ମାସ୍କ ଗୁଡ଼ା କାହିଁ ଲଗେଇଛ? ଖୋଲିଲ ସେ ଦେଖିବା, ତମ ଟିକେ ସୁନ୍ଦର ବଦନ ଦେଖନ୍ତୁ। ସେ ଖୋଲିବନି ରେ ବାବା। ଆଜି କ'ଣ ପଢ଼ା ହବ? କ'ଣ ଆଜି ପ୍ରାକ୍ଟିସ୍ କର ବସି। ସାର୍ ଆସିବା ପୂର୍ବରୁ ଶୀଘ୍ର ପ୍ରାକ୍ଟିସ୍ କର, ଯେମିତି ଗୋଟେ ବି ଭୁଲ ହେବନି। ସେ ବେତକୁ ଦେଖନ୍ତୁ ସାଙ୍ଗମାନେ, ଗୋଟେ ବେତ ରହିଛି, ପୁରା ଲମ୍ବା ବେତ, ପୁରା ତମ ପାଖକୁ ଯାଇ ପହଞ୍ଚିବ। ଦୁର୍ଗା କ'ଣ ଫୋନ୍ କରୁଛି ନା କ'ଣ ବା? ଏଇ ଏ ବେତଟା ରହିଛି, ପୁରା ତମ ପାଖକୁ ଯାଇ ପହଞ୍ଚିବ। ଆଜି ବେତକୁ ଲୁଚେଇ ଦେଉଛନ୍ତି ପିଲାମାନେ। ପାଠ ଭୁଲ ହେବା ପୂର୍ବରୁ ବେତକୁ ଲୁଚା ହେଉଛି। ଆଜି ବେତକୁ ମୁଁ ରଖିଛି, କାରଣ ଏକ୍ଜାମ୍ ଆସିଲାଣି, ପାଠ ପଢ଼ା ନା କ'ଣ? ଅମନ ଅନଉଛି ଆଣ୍ଟି କ'ଣ କହୁଛନ୍ତି? ଆଁ? Hello friends, good morning. ତ ବର୍ତ୍ତମାନ ସମୟ ହେଉଛି 8ଟା 15। ପୁଅ ସ୍କୁଲ ପଳେଇଲାଣି 7ଟା 10ରୁ। ପୁଅର ଟିଫିନ୍ କରି ତାକୁ ବିଦାବିଦି କରିଦେଲି, ବସ୍ ପାଖରେ ନେଇ ଛାଡ଼ିଦେଲି ଆଉ ଘର ଝାଡ଼ୁ ମାରିଦେଲି। ୱାସିଂ ମେସିନ୍ରେ ଲୁଗାପଟା ପଡ଼ିଗଲା। ଆଉ ବର୍ତ୍ତମାନ ମୁଁ ଗରମ ପାଣିରେ ଟିକେ ଲେମ୍ବୁ ଚିପୁଡ଼ିକିରି ପିଇବି। ପାଣିଟା ବହୁତ ଗରମ ଅଛି, ବସିକି ପିଇବି, ଟିକେ ରେଷ୍ଟ ନେବି, କାରଣ ସକାଳୁ ଉଠିକିରି 6ଟାରୁ ପୁରା ଆଉ ସମୟ ହିଁ ନାହିଁ, ପୁରା ଚାଲିଛି କାମ ମୋର ସେଥିରେ। ବର୍ତ୍ତମାନ ନ୍ୟୁଜ୍ ଦେଖିବା, ନ୍ୟୁଜ୍ ଦେଖିବି 10-15 ମିନିଟ୍। ତାପରେ ଗରମ ପାଣି ପିଇ ସାରିଲା ପରେ ତାପରେ ଗାଧୁଆ ପାଧୁଆ ହେବ, ଠାକୁର ପୂଜା ହେବ, ବହୁତ କାମ। କାଲି ପୁଅ ରାତିରେ କହିଲା ଯେ ମାମା, ମୁଁ ଚାଉଳ କ୍ଷୀରି ଖାଇବି, ଯେଉଁଟା ଗାଁରୁ ଶାଶୁ ଦେଇଛନ୍ତି ବାସୁମତୀ ଚାଉଳ, ତ ସେଇଥିରେ କ୍ଷୀରି କଲେ ବଢ଼ିଆ ବାସ୍ନା ଆସେ। ତ କହିଲା, ମାମା, ମୋତେ ସେଇ କ୍ଷୀରି କରିକି ଦେବ, ମୁଁ ଖାଇବି। ରାତିରେ ତ ଆଉ ପସିବୁଲ୍ ନୁହଁ, ଦୁଇରେ ଏତେ ହେଭି ଖାନା ବି ଖାଇବା କଥା ନୁହଁ। ତ ଆଜି ମୁଁ ଭାବିଛି ଚାଉଳ କ୍ଷୀରି ଟିକେ ବନେଇବି, ବହୁତ ଦିନ ହେଲା ବି ହେଇନି, ବନେଇବି। ଆଉ ସ୍ମୃତି ବାବୁ ତ ତାଙ୍କର ଯାଇଛନ୍ତି, ଭୁବନେଶ୍ୱର ଯାଇଛନ୍ତି, ଆଜି ଆସିବେ। ଯେହେତୁ ଘର କାମ ଚାଲିଛି, ତ ପାଖରେ ଯାହା ହେଲେ ବି ଜଣେ ଦରକାର, ମେଟେରିଆଲ୍ସ ବି ଦରକାର ପଡ଼ୁଛି ମିସ୍ତ୍ରୀଙ୍କୁ କିଣି କାଣିକି ଦେଇକିରି। ଆଉ ଡିଜାଇନ୍ କାମ ଯେହେତୁ ଚାଲିଛି, ଫ୍ରଣ୍ଟ ଡିଜାଇନ୍, ତ ତାକୁ ବି ଦେଖିବାକୁ ଟିକେ ପଡ଼ୁଛି। ପାଖରେ ତ ରହିବା ନିହାତି ଦରକାର, କାରଣ ଆଉ କେହି ନାହାନ୍ତି ଘରେ, ମାନେ ତ ରଖି ରହିବାକୁ ପଡ଼ିବ। ଏପଟେ ଅଫିସ୍ 2 ଦିନ ଛୁଟି ନେଇଯାଇଛନ୍ତି, ଆଜି ଆସିବେ ବୋଧେ କହିଛନ୍ତି। ତ ଦେଖିବା ଆଗକୁ ମୁଁ ଆଜି କ'ଣ ରୋଷେଇ କରୁଛି। ମୁଁ କିଛି ରେସିପି ଆଜି କରିପାରୁନି ବର୍ତ୍ତମାନ 2 ଦିନ ହେଲା, କାରଣ ପୁଅ ନା କ୍ୟାବେଜ୍ ଖାଇବ, ନା ଗ୍ରୀନ୍ ମଟର ଖାଇବ, ନା କିଛି ଆଇଟମ୍ ଖାଇବା ପାଇଁ ହିଁ ମନା କରୁଛି। ତାର ନନଭେଜ୍ ହେଲେ ଭଲ। ନନଭେଜ୍ ବାରି ଯେହେତୁ ନାହିଁ, ନନଭେଜ୍ ବାରି ପଳେଇଛି, ସାଧା ବାରିରେ ସେମିତି ଯାଇତାଇ କରିଦେଉଛି। ତାର ଅଲଗା ଜିନିଷ କିଛି ବି ପସନ୍ଦ ନୁହେଁ, ପନିର ହେଲେ ଖାଇବ। ସକାଳୁ ଯେହେତୁ ମୁଁ ଆଇଟମ୍ ଗୁଡ଼ା କରିକି ଦେଉଛି, ମୁଁ ଆଉ ସୁଟିଂ କରିପାରୁନି, କାରଣ ସକାଳୁ ସକାଳୁ ମୁଁ ବ୍ୟସ୍ତତା ଭିତରେ ରହୁଛି ଯେ କେମିତି ତ ଟିଫିନ୍ କରିଦେବି, ସେ ଯାଇକିରି ସ୍କୁଲ ନେଇକି ଯିବ। ଏଇସବୁ ହେଉଛି କଥା। ଯାଉଛି ଟିକେ ଆରାମସେ ବସିକିରି ପାଣି ପିଇବି, ଟିକେ ନ୍ୟୁଜ୍ ଦେଖିବି, ତାପରେ ଆସ୍ତେ ଆସ୍ତେ କାମ ଷ୍ଟାର୍ଟ ହେବ ଲଞ୍ଚ ଆୱାର ପାଇଁ। ସାଙ୍ଗମାନେ, ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତ ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ହଉ, ଷ୍ଟାର୍ଟ ହେଲା ଏବେଠାରୁ ଏ ବ୍ଲଗ୍ଟି ଏଇଠୁ। ଗରମ ପାଣି ବହୁତ ଗରମ ହେଇଛି ପାଣିଟା। ବଢ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୁଁ କିଚେନ୍ରେ ଆଉ ସକାଳର ଧୂପ ଫୂପ ଦେବା, ଠାକୁର ପୂଜା ଅଲରେଡ଼ି ସବୁ କାମ ଫିନିଶ୍ ସାରିକିରି ଏପଟେ ଦେଖନ୍ତୁ ଭାତ ବସିଛି। ଏପଟେ ମୁଁ ଡାଲି ଛୁଙ୍କ କରିବି, ଡାଲି ବି ହେଇ ଆସିଲାଣି। ଆଉ ବନ୍ଧାକୋବି ଦେଖନ୍ତୁ କାଟିକିରି ଅଛି, ବନ୍ଧାକୋବି ଆଜି ହେବ। ଆଜି ପୁରା ପିଓର ଭେଜ୍ରେ ହେବ, ଯେହେତୁ ଆଜି ଶୁକ୍ରବାର, ଆମ ଘରେ ୱିଦାଉଟ୍ ଅନିଅନ୍ ଗାର୍ଲିକ୍। ଆଉ ସ୍ମୃତି ବାବୁ ଫେରୁଛନ୍ତି ଭୁବନେଶ୍ୱରରୁ, ତ ତେଣୁକରି ଜଲ୍ଦି ଜଲ୍ଦି ମଧ୍ୟ ରୋଷେଇ କରିବାକୁ ପଡ଼ିବ, କାରଣ ବି ସିଫ୍ଟ ଅଛି, ଯେହେତୁ 2ଟାରେ ଡ୍ୟୁଟି ଅଛି, ତ ଯିବାକୁ ପଡ଼ିବ। ସେଥିରେ ମୁଁ ଚେଷ୍ଟା କରୁଛି ଖିରୀ ବନେଇବା ପାଇଁ, ଦେଖିବା ପସିବୁଲ୍ ଯଦି ମୁଁ ବହୁତ ପରିମାଣରେ ଚେଷ୍ଟା କରୁଛି ବନେଇବା ପାଇଁ। ସବୁ ପୁରା ସାଇଜ ସୁଜା କରିକି ଏସବୁ ଆଇଟମ୍ ସରୁ, ତାପରେ କ୍ଷୀରିଟା ତ ଲାଷ୍ଟରେ, କାରଣ ପୁଅର ଅପସନ୍ ସେଇଟା। ଆଜି ଆମର ଖାଇବାର କମ୍ବିନେସନ୍ ଗୋଟେ ପ୍ରକାରିଆ, ଭାତ, ଡାଲି, ବନ୍ଧାକୋବି ଆଉ କ୍ଷୀରି। କେମିତି ଲାଗୁଛି କହିଲେ ଅଡ଼୍, ତଥାପି ଦେଖିବା ପୁଅ ମନ ବହୁତ ଖୁସି ହେଇଯିବ କ୍ଷୀରି ଖାଇଲା ପରେ, ତାକୁ ବହୁତ ଭଲ ଲାଗେ। ଯାଉଛି ଚଟାଚଟ କରିଦିଏ ଆସିକି ପହଞ୍ଚିବା ପୂର୍ବରୁ, ଯେହେତୁ ଅଫିସ୍ ଅଛି। ପୁଣି ଦେଖାହେବା। ଦେଖନ୍ତୁ, ଏଇଟା ହେଉଛି ବାସୁମତୀ ଚାଉଳ, ପୁରା ଛୋଟ ଛୋଟ ଚାଉଳ, ଦେଖନ୍ତୁ ପୁରା ଟିକଟିକି ଚାଉଳ। ଆଉ ଏଇଟା ଗାଁରୁ ଆସିଥିଲା ଆମର, ଏଇଟା କ୍ଷୀରି ଚାଉଳ। ତ ଏଇଟା ବର୍ତ୍ତମାନ ମୁଁ ଧୋଇକିରି କପେ ପୁରା ନେଇଛି, 1 କପ୍ ନେଇଛି। ଧୋଇକିରି ସିଟି ଲଗେଇଦେବି, 2 3ଟା ସିଟି ଲଗେଇ ସାରିଲା ପରେ ତାପରେ ମୁଁ କ୍ଷୀରି ପାଇଁ ପ୍ରସ୍ତୁତ କରିବି। ଯେହେତୁ ଗାଁ ଚାଉଳଟା ଭଲ ଭାବେ ଧୋଇବାକୁ ପଡ଼ିବ, କୁଣ୍ଡା ଫୁଣ୍ଡା ରହିଯାଉଛି କଳ ଘରେ କୁଟା ହେଲା ପରେ। ଆଉ ଆର ବାସ୍ନା ମାନେ ବହୁତ ହି ବଢ଼ିଆ। କିଣା ଚାଉଳ ଅପେକ୍ଷା ଘରେଇ ଚାଉଳ ଆଉ ତା ସହିତ ବାସୁମତୀ ଚାଉଳ କ୍ଷୀରି ପାଇଁ ପୁରା ବେଷ୍ଟ। ଇଏ ପୁରା ହେଲା ମାନେ ପୁରା ଘର କମ୍ପିବ ବାସ୍ନାରେ, ବହୁତ ହି ଟେଷ୍ଟି ଲାଗେ। ହଉ ସାଙ୍ଗମାନେ, ମୁଁ ପ୍ରସ୍ତୁତ କରିଦିଏ। କ୍ଷୀରି ବସିଛି, ଚାଉଳଟା 2ଟା ସିଟି ପଳେଇ ଆସିଲା। ତାପରେ ମୁଁ ଚାଉଳକୁ ମାନେ ପୁରା 80% ସିଝିଗଲା ଚାଉଳଟା, ତ ମୁଁ ଏଇଥିରେ କ୍ଷୀରରେ ବା ଅମୁଲରେ ପକାଇଦେଲି। ଗୁଜୁରାତି ବି ପକାଇ ଦେଇଛି, ଚିନି ବି ଅଲରେଡ଼ି ଆଉ ଲୁଣ ବି ପକାଇ ଦେଇଛି। ଏପଟେ ଆମର ଟିକେ କାଜୁ ଖିସମିସ୍ ଭାଜିଦେବା। ବି ପଡ଼ିଗଲା, ତ ସିଏ ତାର ଆରାମସେ ଫୁଟି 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 ଯେତିକି ତାର ରହିବା କଥା ଲାଷ୍ଟକୁ ରହିବ। ଏବେ ତାର ସମୟ ଖାଲି ଫୁଟିବା ସମୟ, ଆଉ କିଛି ବି ପଡ଼ିବନି, ସବୁ ପଡ଼ିଗଲା, ଫୁଟୁଥାଉ ବସି। ଦେଖନ୍ତୁ କ୍ଷୀରି ପୁରା କମ୍ପ୍ଲିଟ୍ ହେଇଗଲା, ଗ୍ୟାସ୍ ଅଫ୍ କରିଦେଲି। ଟିକେ ଥଣ୍ଡା ହେଲା ପରେ ବସିଯିବ କ୍ଷୀରିଟା, ଆଉ ପୁରା ବହୁତ ଟେଷ୍ଟି ହେଇଥିବ ଜଣାପଡ଼ୁଛି। ଆଉ ଏପର୍ଯ୍ୟନ୍ତ ସ୍ମୃତି ବାବୁ ତ ଆସିନାହାନ୍ତି, ଏତେ ଲେଟ୍ ହେଲାଣି, ଆସୁଥିବେ ବୋଧେ, ଦେଖିବା ଆସନ୍ତୁ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଏତେ ବଢ଼ିଆ ଜିନିଷଟେ ଆଣିଛନ୍ତି। ଏଠି କୁସନରେ ଦେଖନ୍ତୁ ଆମର ସବୁ ପିକ୍ଚର ତିଆରି କରିକି ଆଣିଛନ୍ତି। ଦେଖନ୍ତୁ ଏପଟେ ବି ଦେଖନ୍ତୁ, ମାନେ ମୋତେ ଏତେ ଖୁସି ଲାଗିଲା ଦେଖିକିରି।
Love you. ମୁଁ ପୁରା ବହୁତ ଖୁସି ହେଲା ଦେଖି, ଏତେ ସୁନ୍ଦର ବି ଦିଶୁଛି। ଆଉ କ'ଣ ସବୁ ଆଣିଛନ୍ତି ଦେଖିବା, ଆହୁରି କ'ଣ ସବୁ ଆଣିଛନ୍ତି। ୱାଓ, ଆଉ ଗୋଟେ କ'ଣ ଆଣିଛନ୍ତି? ଓ, କପ୍ରେ ତିଆରିକି ଆଣିଛ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ୱାଓ, ମସ୍ତ ଲାଗୁଛି ପୁରା। ବାପା, ମା, ପୁଅ। କେମିତି ଦେଖାଯାଉଛି କହିବେ। ବହୁତ ବଢ଼ିଆ ହେଇଛି। ମୋତେ ତ କୁସନଟା ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଏତେ ବଢ଼ିଆ ବଢ଼ିଆ ପିକ୍ଚର ସବୁ ଆମର। ମୁଁ ତ କହୁଛି ତୁମେ ଏମିତି ପୁରା ନେଇଲ, ଦୁଇ ଚାରିଟା ପୁରା କରିକି ନେଇ ଆସ, ମୁଁ ତାକୁ ପୁରା ସାଇଜ୍ କରି ରଖିବି। କେମିତି ଦେଖାଯାଉଛି କହିବେ ସାଙ୍ଗମାନେ। ବହୁତ ହି ବଢ଼ିଆ ହେଇଛି। ନେଲ, thank you. ଏତେ ସୁନ୍ଦର ଜିନିଷ ଆଣିଥିବାରୁ thank you. Bonding ଜିନିଷ ବହୁତ ବଢ଼ିଆ ହେଇଛି। ଏମିତି ଦୁଇ ତିନିଟା ନେଇଥିଲା। ଆଜି ଦେଖନ୍ତୁ ସାଙ୍ଗମାନେ, ଖାଇବା ହେଉଛି ଭାତ, ଡାଲି, ବନ୍ଧାକୋବି ଛଙ୍କା ଆଉ ଖିରି। ଆଜି ବାବାନୀ ମନ ବହୁତ ଖୁସି, କାରଣ ତାର ଆଜି ଖିରି ହେଇଛି। ହଉ, ବସିକି ଖାଉଥାଉ, ମୁଁ ଯାଉଛି ୱାସିଂ ମେସିନ୍ରେ ପୁଣି ଲୁଗାପଟା ପକେଇଛି ଆଉ ଶୁଖେଇକିରି ଆସେ। ବଢ଼ିଆ ଖରା ହେଇଛି। ସ୍କୁଲ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ଟା ଧୋଇଦିଏ ତାର, ୱାସିଂ ମେସିନ୍ରେ ପକେଇଦିଏ। ଯାଉ ଶୁଖେଇକିରି ପଳେଇ ଆସେ, ତାପରେ କଥା ହେବା। ପୁତ୍ରମଣି ବସିକିରି ଖାଉଛନ୍ତି ତାଙ୍କର। କେଉଁଟା ଭଲ ହେଇଛି ଖିରି? ଖାଇଲୁ? ଚାମଚ ଦେବି? ଭଲ ହେଇଛି, ଟେଷ୍ଟି। ବାବା ତ ଖାଇଲେ, କହିଲେ ବହୁତ ବଢ଼ିଆ ହେଇଛି। ବଢ଼ିଆ ହେଇଛି ନା? ବାସୁମତୀ ଚାଉଳଟା ନା। ଯେହେତୁ ଡ୍ରେସ୍ ପିନ୍ଧିନି, କହୁଛି ମାମା ମୋତେ ଦେଖାଅ ନା। ଦେଖନ୍ତୁ ଫ୍ରେଣ୍ଡସ୍, ସନ୍ଧ୍ୟାବେଳର ବର୍ତ୍ତମାନ ସରିଗଲା ଟ୍ୟୁସନ୍। ଚାରିଜଣ ଯାକ ଏଠି ବସିକି କ'ଣ କରୁଛନ୍ତି? ଗୋଟେ ଲ୍ୟାପଟପ୍ରେ କ'ଣ ଡାଉନଲୋଡ଼୍ ଚାଲିଛି। ଅମନ ହେଉଛି ସେଥିରେ ତାର ଗ୍ରାଣ୍ଡ ମାଷ୍ଟର, ଗ୍ରାଣ୍ଡ ମାଷ୍ଟର। ତେଣୁ ଏଠି କ'ଣ ଡାଉନଲୋଡ଼୍ ଚାଲିଛି?
ମାଇନକ୍ରାଫ୍ଟ ଖେଳିବ ପ୍ରିୟରଞ୍ଜନ ତ, ସେଥିପାଇଁ ଚାଲିଛି।
ଏବେ ଏକ୍ଜାମ୍ ଟାଇମ୍ରେ ମାଇନକ୍ରାଫ୍ଟ ଖେଳ ଖେଳ ହେବ ଭାଇ? ଏକ୍ଜାମ୍ ସରୁ, ତାପରେ ଯୋଉ କଥା। ଦେଖନ୍ତୁ ପୁରା ମାନେ ବହିକୁ କାଶ ଏଇ ପିଲାମାନେ, ବହିକୁ କାଶ ଏମିତି ଟିକେ ଅନାନ୍ତା ଭଲ ହୁଅନ୍ତାନି?
ଡାଉନଲୋଡ ତ ମାରିଲି।
ଆଁ, ଆଉ ଦୋ ସାଙ୍ଗମାନଙ୍କୁ ଦେ। ଆଉ ଗୋଟେ କ'ଣ ଆଣିଛୁ? ବେଙ୍ଗୁ ତୋ ଆଣିଛି, ଦେ। ଖାଅ ସାଙ୍ଗମାନେ, ସାଙ୍ଗ ହେଇ ଖାଅ, ନିଅ।
ଏ ସ୍ୱୟଂ ଖାଇବାକୁ।
ଖାଉନୁ? ଏଇ ସ୍ୱୟଂ ଖା। ମାର୍କେଟ ଯାଇଥିଲି ସାଙ୍ଗମାନେ, ଆସିକିରି ବର୍ତ୍ତମାନ ପହଞ୍ଚିଗଲି। ଆମ ପିଲାମାନେ ଦେଖନ୍ତୁ ଏଠି କ'ଣ କରୁଛନ୍ତି।
Hi friends.
Good evening. ସିଏ ମୁଁ ଯାଇଥିଲି ମାର୍କେଟ, ଦେଖନ୍ତୁ ଆଣିଲି ପନିର ଆସିଛି, ଆଉ ସବୁ ଏଠି ରାସନ ଜିନିଷ ଆସିଛି, ତା ସହିତ ଧନିଆ ପତ୍ର ଆଣିଛି। ଏତିକି ମୋର ଆବଶ୍ୟକ ଥିଲା ତ ମୁଁ ନେଇକିରି ଆସିଲି। ଆମ ପିଲାମାନଙ୍କର ମସ୍ତି ଚାଲିଛି। ସାଙ୍ଗମାନେ, ବାବାନୀକୁ କ୍ଷୀରି ଏତେ ବଢ଼ିଆ ଲାଗୁଛି। ବାବାନୀ, ସତ କଥା କହିବୁ, କ୍ଷୀରି ଆଜି କେମିତି ହେଇଛି କହ ଧନ ବାବୁନୁ।
ଭଲ ହେଇଛି।
ଟିଭିରେ ତ ମଗ୍ନ ସବୁବେଳେ। ଆଉ ସାର୍, ମୋତେ ଟିକେ ଦେଖିଆ କେମିତି ଲାଗୁଛି, ମୁଁ ଟିକେ କହିବି। ଆଉ ଆଣିଲୁନୁ? ବାସୁମତୀ ଚାଉଳର କ୍ଷୀରି, ବା! ମୁଁ ପୁଣି ଟିଫିନ୍ କରିବି, ପୁଣି ରାତିରେ ତୋର ପାଠ ପଢ଼, ପାଠ ପଢ଼, ଶୀଘ୍ର ଶୀଘ୍ର ପାଠ ପଢ଼, ପାଠ ବିନା ଗତି ନାହିଁ। ସିରିୟସଲି ସାଙ୍ଗମାନେ, ଆଜି କ୍ଷୀରିଟା ନା ଏତେ ବଢ଼ିଆ ହେଇଛି କୁହନ୍ତୁନି। ଦେ ଏଇଠି ଦେଖା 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 ଦେଖା। ହଉ ଫ୍ରେଣ୍ଡସ୍, ଚାଲିଲି ଡିନର୍ ବନେଇବା ପାଇଁ।
ରୁଟି, ଭଜା କି ସନ୍ତୁଳା ଯାହା ହେବ। ସ୍ମୃତି ବାବୁ ତ ଯାଇଛନ୍ତି ବି ସିଫ୍ଟରେ, ଆସିବେ ରାତି 10:30 ବେଳକୁ। ପୁଅ ବସି ପାଠ ପଢ଼ୁଛି। ଡିନର୍ ତିଆରି ହେଇଗଲା। ଦେଖନ୍ତୁ ଆଜି କ'ଣ କ'ଣ କଲି। ଏପଟେ ଗୋଟେ ସନ୍ତୁଳା ହେଇଛି ଆଉ ରୁଟି ହେଲା। ଆଉ କାଲି ପୁଅ ନେବ ସକାଳେ ଟିଫିନ୍ ନେବ, ଯେହେତୁ ଚାଉମିନ୍ ନେବ, ମୋତେ କହିଲା ପନିର ଚାଉମିନ୍ ନେବ, ତ ମୁଁ କ୍ୟାବେଜ୍, କ୍ୟାପ୍ସିକମ୍ ଆଉ କ୍ୟାରଟ୍ କାଟିକି ରଖିଦେଲି, ପୁରା ଫ୍ରିଜ୍ରେ ପ୍ୟାକଅପ୍ କରି ରଖିଦେଲି। ଆଉ ଦେଖନ୍ତୁ, ଏପଟେ ଚାଉମିନକୁ ବି ହାଫ୍ ବଏଲ୍ କରି ରଖିଦେଇଛି। ଆଉ ସକାଳୁ ଯେହେତୁ ଡେରି ହେଇଯିବ, ତ ତାର ମନ ହେଇଛି ଯେହେତୁ ନେବା ପାଇଁ, ତ ଡେରି ହେଇଯିବ, ତ ତେଣୁକରି ମୁଁ ୟାକୁ ବଏଲ୍ କରିକି ତାକୁ ଥଣ୍ଡା କରିକିରି ଫ୍ରିଜ୍ରେ ପୁରା ପ୍ୟାକ୍ କରି ରଖିଦିଏ। ସକାଳୁ ଉଠିକିରି ଖାଲି ପନିର କାଟିକିରି ମୁଁ ପକେଇକିରି କରିବି, ସାଙ୍ଗେ ସାଙ୍ଗେ 10-15 ମିନିଟ୍ରେ ହେଇଯିବ। ନହେଲେ ସକାଳୁ ତ ଡେରି ହେଇଯିବ, ସେଥିପାଇଁ ମୁଁ ତାକୁ ଟିକେ ଥଣ୍ଡା କରୁଛି। ଆଉ ଆସିନାହାନ୍ତି, ଅଫିସରୁ ଆସିନାହାନ୍ତି ହଜବେଣ୍ଡ, ଆସିବେ, 10ଟା ହେଇଗଲାଣି। ତ ମୁଁ ସବୁ ତରତର ତରତର କରିଦେଲି, କାରଣ ଆଜି ମୁଁ ଭାବିଲି ଡେରି ହେଇଯିବ, ମାର୍କେଟ ଯାଇଥିଲି। ଆସୁଥିବେ ବୋଧେ, ଆଉ 5 ମିନିଟ୍ରେ ଆସିକିରି ପହଞ୍ଚିବେ ଅଫିସରୁ। ତ ବହୁତ କାମ ହେଇଗଲା, ଟିଫିନ୍ ତିଆରି କରିବା, ତାର ସକାଳ ପାଇଁ ପ୍ରିପାରେସନ୍ ଆଉ ରାତିର ଡିନର୍ ସବୁ କରିଦେଲି। ଯାଉଛି, ଆସିଲେ ମାନେ ଖାନା ପିନା ହେବ, ପୁଣି ସକାଳୁ ଗୋଟେ ନର୍ମାଲ୍ ରୁଟିନ୍ ଚାଲିବ। ଯାଉଛି, ଭିଡ଼ିଓଟିକୁ ସାଙ୍ଗମାନେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ନହେଲେ ବହୁତ ଲମ୍ବା ହେଇଗଲେ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବନି, ଆଉ ବହୁତ ଲମ୍ବା ହେଇଗଲେ ବି ପେସେନ୍ସ ନଥିବ ନା ଦେଖିବା ପାଇଁ। ତ ଭିଡ଼ିଓଟିକୁ ଏଇଠି ଆମେ ଏଣ୍ଡ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗେ ସାଙ୍ଗମାନେ, ତ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, tata, bye bye, good night.